Let's go!
ଜୟ ଜୁହାର गे ମାରାଙ୍ଗ ବୁରୁ ମାରାଙ୍ଗ ଗୋସାଇ, ଜୟ ଦେଶୀ କୁକୁଡ଼ା ଗୋ। ଏନେ ଆଜି ଯେ ମୁଁ କଥାଟା କହିତେ ଆସିଛି ଯେ ଆମର ଦେଶରେ ଯେତିକି ସବୁ ମଦୁଆ ଅଛନ୍ତି, ସରି ମଦୁଆ କହୁଛୁ ନା, ଯେଉଁମାନେ ମଦ ପିଉଛନ୍ତି ସେମାନଙ୍କ କଥା ମୁଁ କହୁଛୁ। ସେଗୁଡ଼ା ଯିଏ ମଦ ପିଉଛନ୍ତି ସେମାନଙ୍କୁ ମୁଁ ଦେବତା ସାଙ୍ଗରେ ତୁଳନା କରୁଛୁ। କାହିଁକି ତୁଳନା କରୁଛୁ ଶୁଣ ମତେ ପଚାରିବ, ଯେହେତୁ ସେ ମଦୁଆ କହୁଛୁ, ଯେଗୁଡ଼ା ମଦ ପିଉଛନ୍ତି ସେମାନଙ୍କୁ ତୁ କିସ ନାଗି ଦେବତା ସାଙ୍ଗରେ ତୁଳନା କଲୁ? ମୁଁ ତାର କଥାଟା କହୁଛୁ। ଦେବତା କିଏ? ଆମର ଯିଏ ମାନେ ସବୁ ଠାକୁର ରହୁଛୁ, ଯେମିତି କାଳୀ ପୂଜା ହଉଛୁ, ବିଶ୍ୱକର୍ମା ପୂଜା ହଉଛୁ, ସେମାନେ ରହିଲେ ମେନ୍ ଦେବତା ସେମାନେ। ଆଉ ସାଇଡ୍ରେ ଯେଉଁମାନେ ରହିଲେ ସେମାନେ ହଉଛି କୁଜି ଦେବତା। କୁଜି ଦେବତା ମାନେ କିଏ? ଯେଉଁମାନେ ଆମେ ଆମର ରକମ ଲୋକ ଗୁଡ଼ା ଯେଉଁମାନେ ହାଣ୍ଡିଆ ପିଉଛନ୍ତି, ଯେଉଁଟା କିଛି ପିଉନାହାନ୍ତି, ଯୋଉଟା ଛୋଟିଆ ଛୋଟିଆ ଯୋଉଟା ମଦ ପିଅନ୍ତି, ସେଗୁଡ଼ା ହଉଛି କୁଜି ଦେବତା। ଯେମିତି ନେତା ଆଉ କୁଜି ନେତା। ନେତା ରହିଲେ ସିଏ ନେତା ଉପରେ ରହିଲେ, ଯେ ସାଇଡ୍ରେ ଯେ ଚେଲା ଚାମୁଣ୍ଡି ଗୁଡ଼ା ବୁଲନ୍ତି ସେଗୁଡ଼ା ହଉଛି କୁଜି ନେତା। ସେମିତି ତ ମୁଁ କହୁଛୁ ଯେ ଯେତିକି ସବୁ ମଦ ପିଉଛନ୍ତି ସେମାନେ ହଉଛି ଦେବତା ସାଙ୍ଗର ସମାନ। ସେମାନେ ଭାରି ସଚୋଟ ଲୋକ। ସେମାନେ ଗୋଟେ ଜିନିଷ ଜାଣିଛନ୍ତି ଯେ ଆମେ କିଛି ପିନ୍ଧିକି ଆସିନେ, ନଙ୍ଗଳା ହେଇକି ଆସିଛେ, ନଙ୍ଗଳାନି ହେଇକି ଆମେ ଘରକୁ କେଠି ସର ଘରକୁ କହୁଛୁ ଆକାଶକୁ ଯିବା। ସେମିତି ଦେଖିବ ଯେତେବେଳେ ସେମାନେ ମଦଟା ପିଇଦେବେ ତାଙ୍କର କିଛି ନାହିଁ, ସଚୋଟ ଲୋକ, ଭାରି ହୃଦୟ, ମାନେ ତାଙ୍କର ଏଇ ଯୋଉ କଲିଜାଟା ଅଛି ତାଙ୍କର ପୁରା ଖୋଲା କଲିଜା ପୁରା ଲୋକ ସେମାନେ। ମନରେ ଛନ୍ଦ କପଟ ଇଏ ଭାବ ରାଗ ରୋଷ କିଛି ନାହିଁ। ମଦଟା ପିଇଦେଲେ ତାରପରେ ଯାହାକୁ ସୁଧିବାର ଅଛି ତା ମା ଭଉଣୀ ମେଣ୍ଢା, ମାନେ ଭୁଲ ପାଟରେ ବାହାରି ଯାଇଛି ଗଲଗଲିଆ ପାଟିଟା ଏଇ ଯେମିତି ମେଣ୍ଢା ଗୁହାଳ ମା ଭଉଣୀ ନଗେଇକି ଯାହା ସୁଧିଦେବା କଥା ସୁଧିଦେଲେ, ତାଙ୍କର ମନରେ କିଛି ନାହିଁ। କିଏ ଲୋକ ଅଛି, ସିଏ ତାର କଲେକ୍ଟର ଠିଆ ହେଇଛି କି ତାର ସରକାର ଠିଆ ହେଇଛି କି ଗୋଟେ ଡାକ୍ତର ଠିଆ ହେଇଛି, ସେମାନେ ଭଦ୍ର ଲୋକ, ସେମାନେ କିଛି ଦେଖିବେନି। ସେମାନେ ସେ ଟାଇମରେ ରହୁଛି ଆମେ ଭଦ୍ର ଲୋକ, ଆମେ ଦେଶର ପ୍ରଧାନମନ୍ତ୍ରୀ କହିବେ। ତ ସେମାନେ ତାଙ୍କର ସୁଧାସୁଧି ସେମିତି କଲେ। ଇଚ୍ଛା ହେଲେ ତାଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ଇଚ୍ଛା ନହେଲେ ପ୍ୟାଣ୍ଟ ସାର୍ଟ ଖୋଲିକି ହେଲେ ଫିଙ୍ଗି ଦେବେ। କହୁଛୁ ଆମେ ତ କିଛି ନେଇକି ଆସିନେ, ଆମର କିଛି ନେଇକି ଯିବା ନାହିଁ। ତାଙ୍କର ସେମିତି ଲୋକ। ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା ମୁଁ ଏଠି କହୁଛୁ ଯେ ମାଷ୍ଟର ଲୋକର ଦରମା ବନ୍ଦ ହେଲେ ଯାଇକି ସେଇ ଆମର କିସ ସେଟା ଭୁବନେଶ୍ୱରର ଯାଇକି ଯେ କିସ ଛକଟା ସେଟାରେ ଗୋଟେ ଷ୍ଟ୍ରାଇକ୍ କରିବେ, ଗଡାଗଡି ସେଠି ହେବେ। ଡାକ୍ତରର ଦରମା ନ ମିଳିଲେ ସେଠି ଯାଇକି ପହଞ୍ଚିଗଲା ସେ ଅଙ୍ଗନବାଡି ଦିଦି, ସେ ଆଶା ଦିଦି, ତାର ସବୁ ତାଙ୍କର ଅଧିକାର ନାଗି ଯାଇକି ରାଲି କରୁଛୁ। ମଦର ରେଟ୍ ବଢିଗନେ କେବେ ମଦୁଆ ଯାଇଛି ବିଧାନସଭା ଆଗକୁ ରାଲି କରୁଛୁ ଯେ ମଦର ରେଟ୍ କମା, ଆମେ ପିଇ ପାରୁନେ ନା। କେବେ ଯାଇକି ପିଏମଜି ଛକର ଗଡିଛି ସିଏ ଯେ ଆମର ମଦର ରେଟ୍ କମା, ଆମେ ପିଇ ପାରୁନେ ନା। ସେମାନେ ହଉଛନ୍ତି ସଚୋଟ ଲୋକ। ସେମାନେ ଗଡ଼ିବେ, ରାସ୍ତାରେ ଗଡ଼ିବେ। କେତେବେଳେ ଗଡ଼ିବେ? ଯେତେବେଳେ ମଦଟା ପିଇ ଦେଇକି ସେତେବେଳେ ରାସ୍ତାରେ ସେମାନେ ଗଡ଼ିବେ, ଡ୍ରେନରେ ପଶିଯିବେ, ରାତିରେ ସେମିତି ପ୍ୟାଣ୍ଟ ସାର୍ଟ ଖୋଲିକି ନଙ୍ଗଳା ହେଇକି ବାବା ହେଇକି ଶୋଇଥିବେ, ସେମିତି ସେମାନେ ଗଡ଼ିବେ। ସରକାର ଆଗରେ କେବେ ଦାବି ରଖିବେନି ଯେ ଆମର ମଦ ରେଟ୍ କମାଅ। କାହିଁକି? ଟୋଟାଲ ଆମର ରାଷ୍ଟ୍ରର ଅର୍ଥ ଭାରଟା ତାଙ୍କର ମୁଣ୍ଡରେ ନଦା ହେଇକି, ଯେମିତି ସିମେଣ୍ଟ କଢା ମୁଣ୍ଡେଇକି ଯାଉଛୁ ମୂଲିଆ ଗୁଡା, ସେମିତି ଆଙ୍କର ମୁଣ୍ଡରେ ନଦା ହେଇଛି। ଗୋଟେ କଥା ମୁଁ କହୁଛୁ, ଏଇ ଯେ ବନ୍ଦ ବାନ୍ଦ ହେଲା ସବୁ ଲକଡାଉନ ଟାଇମର ସବୁ ବନ୍ଦ ହେଇଗଲା, ମଦ ଦୋକାନ ବନ୍ଦ ହେଇଗଲା, ସିଏ ଆମର ମନ୍ଦିର ବନ୍ଦ ହେଇଗଲା, ସେ ଯେଠି ପହଁରା ପହଁରି କରୁଛନ୍ତି ଏମିତି ସେ ସୁଇମିଂ ପୁଲ ସେଇଟା ବନ୍ଦ ହେଇଗଲା, ସିଏ ଆମର ନାଟକ ଯେଠି ହଉଛୁ ଥିଏଟର ଫିଏଟର ସିଏ ସବୁ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା, ଏ ଟୁ ଜେଡ୍ ସବୁ ବନ୍ଦ। ଫାଷ୍ଟର ଖୋଲିଲା କିସ? କିସ ଖୋଲିଲା ଫାଷ୍ଟର? ମଦ ଦୋକାନଟା ନି ଖୋଲିଛି। କାହିଁକି ଖୋଲିଛି? ଦେଖୁଛୁ ଯଦି ମଦ ଦୋକାନଟା ବନ୍ଦ ହେଇଯାଉଛୁ ତାହେଲେ ଦେଶ ଆଉ କାଲି ପରଦିନ ଆଡ଼କୁ କାହା ପାଖରେ ବିକ୍ରି ହେଇଯିବ। ତ ସେମିତି ମଦୁଆ ମାନେ, ସରି ଫେର ମଦୁଆ କହୁଛୁ, ଗଲଗଲିଆ ପାଟିଟା ବୁଝୁନି କିଛି। ମୁଁ କହୁଛୁ ଯେଗୁଡ଼ା ମଦ ପିଉଛନ୍ତି ସେମାନେ ଜାଣିଛନ୍ତି, ଠିକ ଜାଣିଛନ୍ତି, ସେଗୁଡ଼ା ଭାରି ଚାଲାକ ଲୋକ ଗୁଡ଼ା ସେଗୁଡ଼ା। ଖାଲଟାର କହୁଛି ମୁଁ ଦେବତା ବୋଲି କହୁଛୁ ଖାଲଟା। ମୁଁ କହୁଛୁ ସେମାନେ ଠିକ ଜାଣିଛି ଯେ ଆମେ ଯଦି ମଦ ନ ପିଉଛୁ ତାହେଲେ କାଲି ପରଦିନ ଭିତରେ ଦେଶ କୁଆଡ଼େ ବିକ୍ରି ହେଇଯିବ। ଯେତେବେଳେ ଫାଷ୍ଟ ଖୋଲିଛି କିସଟା ଖୋଲିଛି? ମଦ ଦୋକାନଟା ଖୋଲିଲା। ମଦ ଦୋକାନଟା ଯେତେବେଳେ ଖୋଲିଛି ଦେଖିବୁ ରାସ୍ତାର ପୁରା ଲମ୍ବା ଲାଇନ ପୁରା ନାଗିଛି, ରଥ ଦୌଡ଼ି ସରିଯିବ କିନ୍ତୁ ଆଙ୍କର ଲାଇନ ସରିନି, ପୁରା ଲମ୍ବା ଲାଇନ ନାଗିଛି। ସେତେବେଳେ ତ କାହିଁ ଗୋଟେ କେହି ତଳେ ପଡ଼ିକି ମରିଗଲେନି, ଗୋଟେ କେହି କାହାର ସେନ୍ସ ଉଡ଼ିଗଲାନି, ଖରାର ଠିଆ ହେଇছে। କେହି ସବୁ ଝିଅ ଛୁଆ ବି ଠିଆ ହେଇଥିଲେ, ମୁଁ ହେନେ ଦେଖିଛି ସେ ଆମର ଟିଭିରେ ଦେଖାଉଥିଲା, ଝିଅ ଛୁଆ ସବୁ ଜିନ୍ସ ଫିନ୍ସ ପିନ୍ଧିକି ସବୁ ଠିଆ ହେଇଛନ୍ତି, ମଦ ଆଣିତେ ଯାଇଥିଲେ। କିଏ ହାତର ଦି ହାତରେ ଏମିତି ଦିଟା ଧରିଲା, କିଏ କାଖ ତଳେ ଜାଙ୍କି ଦେଲା, ସବୁ ଧରି ଧୁରା ସାରିଲା ପରେ ଯଦି ଆଉ କିଛି ପାଇଲାନି ସେ ପକେଟରେ ପୁରେଇ ଦେଲା, ଫେର ଆହୁରି ପିଠି ନଗେଇ ଦେଲା, ଆଉ କିଏ କେଇଠି ପୁରେଇଲା ମୁଁ କହିପାରିବିନି, ଛାଡ଼, ସେ ଯାହା ଯେଠି ପୁରେଇଛନ୍ତି ନେଇକି ଆସିଛନ୍ତି ସବୁ।
ଆଉ ତାରପରେ ସେ ଟାଇମରେ ଯିଏ ଅନଲାଇନରେ ସବୁ ଆଣିକି ମଦ ଘର ସବୁ ଦେଇକି ଗଲେ, 50 ଟଙ୍କା 100 ଟଙ୍କା ନେଇ ଅଧିକା ନେଇଛନ୍ତି, ହେଲେ କାହାର କମ୍ପ୍ଲେନ୍ ଅଛି? କିନ୍ତୁ ଯେତେବେଳେ ଯିଏ ପଇସା ପତ୍ର ବନ୍ଦ ହେଇଥିଲା, କିଛି ଆମର ସେ ଯୋଉ ଡିମନିଟାଇଜେସନ ଯେତେବେଳେ ହେଇଥିଲା, ସେତେବେଳେ ଦେଖିବୁ ATM ଆଗର ଭିଡ଼, ବ୍ୟାଙ୍କ ଆଗର ଜିନିଷ ଭିଡ଼ ନାଗିଥିଲା। ତାର ଦେଖିବୁ ଡେଲି ପେପର ବାହାରିବ, ହାଇ ଏଠି ତିନିଟା ଲୋକ ତଳେ ପଡ଼ିକି ତାଙ୍କର ସେନ୍ସ ଚାଲିଗଲା, ହାଇ ସିଏ ବ୍ୟାଙ୍କ ଆଗରେ ଠିଆ ହେଇକି ସେ ତିନିଟା ଲୋକ ପଡ଼ିଗଲା ଯେ ତାର ନାକଟା ପିଟିଗଲା ତଳେ, ତିନିଟା କାଳିଆ ମେଣ୍ଢିଆ ଛିଟକିକି ଡେଇଁ ଡେଇଁକା ପଳେଇଗଲା, ହାଇ ଗୋଟେ ଲୋକର ଆଖି ତାର ଡୁଳାଗା ବାହାରି, ଏମିତି ସବୁ ରେଜଲ୍ଟ ବାହାରିଲା କୋଉଠି ପେପରରେ। କିନ୍ତୁ ମଦୁଆ ଲୋକ ଯେ ଲାଇନରେ ଠିଆ ହେଇକି ମଦ ଆଣିଲେ ବାହାରିଛି? ବାହାରିବନି। କାହିଁକି? ସେମାନେ ହଉଛି ସଚୋଟ ଲୋକ, ସେମାନେ କମ୍ପ୍ଲେନ କରିବେନି କିଛି। ତାଙ୍କର କମ୍ପ୍ଲେନ ଯେ ଯଦି ମଦୁଆ ମାନେ, ସରି ଫେର ମଦୁଆ କହୁଛୁ, ଯେଗୁଡ଼ା ମଦ ସେମାନେ ପିଟି ଦେବେ, ମୁଁ କହୁଛି ଯେଗୁଡ଼ା ମଦ ପିଉଛନ୍ତି ତାଙ୍କର ନାଗି ବି କିଛି ଗୋଟେ ବ୍ୟବସ୍ଥା ହବା ଦରକାର। ନହେଲେ ଏମିତି କରୋନା ଟାଇମରେ ଯେ ସେ ଟେକିକି ଧରିଲେ ଦେଶଟାକୁ, ତାଙ୍କ ପାଇଁ ଗୋଟେ ମଦୁଆ ଭତ୍ତା କରାଯାଉ। କାହିଁକି? ଅର୍ଥନୀତିଟାକୁ ଟେକିଛନ୍ତି ସେମାନେ। ନହେଲେ ଜ୍ଞାନୀ ବୁଦ୍ଧିର ଲୋକ ସେଗୁଡ଼ା, ନହେଲେ ଦେଶ ବୁଡ଼ି ଯାଇଥାନ୍ତା। ନହେଲେ ଖାଲିଟାର ମଦ ଦୋକାନଟାକୁ ଫାଷ୍ଟର ଖୋଲା ହେଇଛି। ସେଥିପାଇଁ ତାଙ୍କ ପାଇଁ ଗୋଟେ ମଦୁଆ ଭତ୍ତା ଗୋଟେ କରାଯାଉ। ସେ ମଦୁଆ ଭତ୍ତା ହେଲେ କିଛି ହବ, ସେ ଭତ୍ତାଟା ତାଙ୍କର ଚାଖଣା ଫାଖଣା କାମରେ ଲାଗିବ, କିଏ କିଛି ନବ। ତାରପରେ ପେନସନର ଗୋଟେ ବ୍ୟବସ୍ଥା କରାଯାଉ, ମଦୁଆ ପେନସନ। ଆଚ୍ଛା, ସମସ୍ତଙ୍କୁ ଛତା ଜୁତା ଇଏ ମିଳୁଛୁ ତ ମଦୁଆଙ୍କୁ କାହିଁକି ନ ମିଳିବ କୁହ? ତାଙ୍କର ପାଇଁ ଚାଲିଛି କାମ, ତ ତାଙ୍କୁ ଗୋଟେ ପେନସନର ବ୍ୟବସ୍ଥା ମଧ୍ୟ କରାଯାଉ। ଯେ ଯେଉଁମାନେ ରିଟାୟାରମେଣ୍ଟ ନେଇଗଲେ ମଦର ରିଟାୟାରମେଣ୍ଟ ମାନେ କିଛି ଯେଉଁମାନେ ଆଉ ଆଣତେ ଯାଇପାରୁନାହାନ୍ତି, ତାଙ୍କୁ ଘରେ ସବୁ ପହଞ୍ଚେଇବାର ବ୍ୟବସ୍ଥା କରାଯାଉ। ତା ସାଙ୍ଗରେ ୱିଥ୍ ଚାଖଣା, ଚାଖଣା ନହେଲେ କେମିତି ମଦଟା ଜଣେ ପିଇପାରିବ? କହ, ପିଇପାରିବ? ତେଣୁ ପେନସନର ବ୍ୟବସ୍ଥା ଆଉ ମଦୁଆ ଭତ୍ତାର ବ୍ୟବସ୍ଥା, ଏ ଦିଟା ନିହାତି ହବା ଦରକାର। କାହା ପାଇଁ? ମଦୁଆ ପାଇଁ। ମୁଁ ଉଛୁଣ ମେଜର କଥାଟା ନେଇ କହୁଛୁ। ଯେତିକି ଲୋକ ଉଛୁଣ ମୋର ଭିଡ଼ିଓଟାକୁ ଦେଖୁଛନ୍ତି, ଯେଉଁମାନେ ମଦ ଫଦ ପିଉଛନ୍ତି, ମଦୁଆ ଗୁଡ଼ା ଅଛନ୍ତି, ସେମାନେ ଉଛୁଣ ଭାରି ଖୁସି ହଉଥିବେ, ଗଦଗଦେଇ ଯାଉଥିବେ ଖୁସି, କୋ ଯା ହଉ ବାଞ୍ଛା ଲୋକ ଗୋଟେ ଆସିଛି, ମାନତେ ହବ। ସେଟା ଆମର ନାଁରେ କହୁଛୁ, ଆମକୁ ଏତେ ଟେକୁଛୁ ଆଉ ଆମକୁ ଦେବତା ସାଙ୍ଗରେ ତୁଳନା କରୁଛୁ। ବେକାରିଆ ଲୋକ ଗୁଡ଼ା, ତମେ ସେ ଦେବତା ମାନେ ଠାକୁର ଦେବତା ନୁହେଁ ବେ। ତମକୁ କହୁଛୁ ମୁଁ, ଯେଗୁଡ଼ା ମଦ ଖାଇକି ଉତ୍ପାତ କରୁଛ, ରାସ୍ତାରେ ଗଡୁଛୁ, ସ୍ତ୍ରୀ ମାଇକିନାକୁ ପିଟିକି ଘରେ ଅଶାନ୍ତି କରୁଛୁ, ତାକୁ ଦେ ବତା ବତାର ମାରିକି ତାର ଟାକୁ ଗେଣ୍ଡୁ ଫୁଲ ମନ୍ଦାର ଫୁଲ ଅନ୍ଧାର କରିଦେ। ବେକାରିଆ ନୁକ ଛଡ଼ା, କଥା ବୁଝୁନି, ଖାଲି ମଦ ପିଇକି ରାସ୍ତାରେ ଗଡ଼ିକି କହୁଛୁ କି ଜନା ମୁଁ ଦେଶର ଅର୍ଥନୀତିଟାକୁ ଟେକିଦେମି। ଆରେ ଭାଇ, ତୁ ଆଗେ ତୋର ନିଜର ଲୁଙ୍ଗି ଟେକିକି ଚାଲିଛି, ତାପରେ ତୁ ଦେଶର ଅର୍ଥନୀତି ଟେକିବୁ। କଥା କହୁଛୁ ଗୋଟେ। ମଦ ଖାଇକିନି ଉତ୍ପାତ କରୁଛ ବେ। ଯଦି ମଦଟା ଏତେ ଭଲ କଥା, ତାହେଲେ ଯେତିକି ଶଳା ଟିଭିରେ ଯେତେବେଳେ ମଦଟା ବାହାରି ପଡୁଛି, ସେ ତଳେ ଲେଖା ଯାଇନଥାନ୍ତା ଯେ ମଦଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକର? ଏତିକି ବୁଝୁନ ମୂର୍ଖ ଗୁଡା, ଗେଣ୍ଡୁ ମାଳ ଗୁଡା କୋଉଠୁ ଆଇଛ, ବେକାରିଆ ଲୋକ ଗୁଡା। ମେନ୍ କଥାଟା ହଉଛୁ ଯେ ମଦରେ ତୁମେ ପିଅ, ମୁଁ ମନା କରୁନି, କିସଟା ଲାଭ ହଉଛି ମତେ କହ କହ। ଯେତିକି ପଇସାର ତୁ ମଦଟା ପିଉଛୁ, ସେତିକି ପଇସାର ତ ଘରର ଛୁଆଟା ନାଗି ତୁ ଟିକେ ଏପୁଲ ଟିକେ ଆଣ, ଟିକେ ସୁନପାମ୍ପୁଡ଼ି ଟିକେ ଆଣ, ଗୋଟେ କେତେବେଳେ ନୂଆ ଡ୍ରେସଟେ ଆଣ, ତୋର ସ୍ତ୍ରୀ ନାଗି ପଇସା ନଥାଉ ସୂତା ଶାଢ଼ୀ ଖଣ୍ଡେ ଆଣ, ଗୋଟେ ଖୁସି ହବ। ତୋର ଛୁଆଟା ବି ତାକୁ ବାପା ଡାକିବାକୁ ଗୋଟେ ଆନନ୍ଦ ଲାଗିବ। ଯେତେବେଳେ ମଦ ପିଇକି ରାସ୍ତାରେ ଗଡ଼ିକି ମାଡ଼ ଖାଉଥିବୁ ଲୋକ ପାଖରୁ, ସେତେବେଳେ ଯେତେବେଳେ ପଦା କାହା ଘରେ ଛୁଆ ବେ, ଆୟ ଅମିତ ଘରେ ଛୁଆଟା, ଯେତେବେଳେ କହିବେ କେମିତି ନାଗିବ ସେ ଛୁଆଟା, ତ ବାପ ଡାକତେ ନାଜନି ନାଗିବ ତାକୁ। ବେକାରିଆ ଲୋକ ଗୋଟେ, କଥା ବୁଝୁନି, ଖାଲି ମଦ ପିଇକି ଦେଶ ଉଠା। ବହୁତ ଲୋକକୁ ପଚାରିବ, ମଦ ମୁଁ ଖାଲି ପିଉଛି, ଆମର ଦେଶ ନାହିଁ। ତୁ ତ ତୋର ଘରେ ସମ୍ଭାଳି ପାରୁନି, ତୁ ଦେଶଟାକୁ କିସ ସମ୍ଭାଳିବୁ ମତେ କହ। ମୁଁ ଆଦିବାସୀ ଲୋକ ହେନେ କିସ ହଉଛୁ, ଦ୍ୱିତୀୟ ଶ୍ରେଣୀ ସିନା ଫେଲ କରିଛି, ହେନେ ଉଛୁଣ ବି ମୋର ମନେ ଅଛି ରେ। ଗଛ ଲହଙ୍କା ପତ୍ର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ମୋର କହିବା କଥା ଯେ ତୁମେ ମଦଟା ପିଅ, କିନ୍ତୁ ଗୋଟେ ଲିମିଟର, ଗୋଟେ ମାନେ ଯେମିତି ଗାଡ଼ିର ତମର ଅଛି ଇକୋନୋମି 40ରୁ 50, ତାର ଭିତରେ ଚଲେନେ ତମର ଦୁର୍ଘଟଣା ଟିକେ କମ ଘଟିବାର ସମ୍ଭାବନା ଅଛି। ସେମିତି ତମେ ମଦଟା ବି ଗୋଟେ ଲିମିଟର ପିଅ। ବେଶୀ ପିଇନେ କଲିଜାଟା ପୁରା ପୋଡ଼ିକି ଛିନଛତର ହେଇକି ପାଉଁଶ ହେଇଯିବ। ବେକାରିଆ ଲୋକ ସବୁ ବୁଝୁନ ଗୋଟେ କଥାଟା କହୁଛୁ। ମୁଁ କହୁଛୁ ଯେ ଯେତେବେଳେ ପିଉଛ ଏତିକି ଟିକେ ପିଅ, ଯଦି ନାହିଁ ହାଣ୍ଡିଆ ଆସିକି ପିଅ, ନହେଲେ ରସି ଟିକେ ପିଅ। ପିଇନେ କିସ ହବ? ତମର ଯେ ପରିସ୍ରା ଜନିତ ରୋଗ ତମର ଭଲ ହେଇଯିବ। କାହିଁକି? ତାର ପେଟ ଥଣ୍ଡା ରହିବ, ତା ସାଙ୍ଗରେ କାଇ ଚଟୁଣି, ତା ସାଙ୍ଗରେ ଗେଣ୍ଡା ଭଜା ଏମିତି ସବୁ ରହିଲା, ତାର ଚାଖଣା ଅଛି। ମଦ ତ ତମେ ଛାଡ଼ି ପାରୁନ। ମୁଁ ତ ମଦ ଛାଡ଼ତେ କହିନା ତ ତମେ ମତେ ପୁଣି ପିଟିବ, ତୁ କିଏ ବେ, ତୋ ପଇସାରୁ ଆମେ ଖାଉଛୁ, ମଦ ଛାଡ଼ତେ କହୁଛୁ, ବେକାରିଆ ଲୋକ ଶଳା କହିବ ଏମିତି ମତେ। ତେଣୁ ମୁଁ ମୋର କିଛି କହୁନି, ତମର ପିଅ। ଯେତେବେଳେ ଘର ସଂସାର ବୁଡ଼ିଯିବ ସେତେବେଳେ ଜାଣିବ ଯେ।
ଯେ ମଦଟା କେତେ ଖରାପ କରିଦେଲା। ଯତ ବୁଝା କାନା ରହେ ବାଙ୍ଗ ବୁଝ କାନା ରହେ। ବୁଝୁଛ ନା ନା ବୁଝିକି ଅବୁଝା ରକମ ହଉଛ? ଯଦି ଅବୁଝା ରକମ ହବ ନା ମୋଟେ ନବ, ମୋର ଆଉ କିଛି କହିବାର ନାହିଁ। ବେକାରିଆ ଲୋକ ଗୁଡା ସବୁ ଏଠି କଥାବାର୍ତ୍ତା। ସେଥି ଯୋଗୁରୁ ମୁଁ କହୁଛୁ ଯେ ମଦ ପିଅନି, ଯତର ପିଅ। ଆ ଦେଖ, ମୁଁ ତାକୁ ଏତେ ମନା କରୁଛୁ ଯେ ମଦଟା ପିଇ, ଉଛୁଣ ପିଇଲୁ, ରାସ୍ତାରେ କମେଣ୍ଟ କରିକି ମାଡ଼ଟା କୁଟାଟା ଖାଇଲୁ, ଉଛୁଣ ତୋର ଗେଣ୍ଡୁ ଫୁଲ ମନ୍ଦାର ଫୁଲ ସବୁ ଅନ୍ଧାର କରିଦେବେ। ଦେଖା ମୋ ଦେଖା। ଏ ରୁକ ନାନୀ, ସେ ତାର ପିଉ, ତାର ମାଡ଼ ଖାଉ, ତାର ଗେଣ୍ଡୁ ଫୁଲ ମନ୍ଦାର ଫୁଲ ଅନ୍ଧାର କରିଦିଅନ୍ତି। ତୁମ ନାଗି ଟିକେ ହାଣ୍ଡିଆ ଟିକେ ବାଡ଼, ତା ସାଙ୍ଗରେ କାଇ ଚଟଣି ଟିକେ ଦେ, ଗେଣ୍ଡା ଭଜା ଟିକେ ଦିଏ, ମୋର ଖାଇକି ମୋର ବିଲକୁ ଯିମି, କେତେ ଧାନ କଟାକଟି ଅଛି ମୋର। ଏନି ହାପେ ସେ ତିଙ୍ଗୁନୁ ମେ ନା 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 ତାକ ଦିଦାଙ୍ଗ ତାକ ଦିଦାଙ୍ଗ ତାକ ଦିଗଦା ଦିଦୁଳି ଦିଦାଙ୍ଗ ତାକ ଦିଦାଙ୍ଗ ତାକ ଦିଦାଙ୍ଗ ତାକ ଦିଗଦା ଦିଦୁଳି ଦିଦାଙ୍ଗ ତାକ ଦିଦାଙ୍ଗ ତାକ। ଓ ବାବା, କି ଶାନ୍ତି ରେ ବାବା! ହାଣ୍ଡିଆ ଖାଇଦେବୁ, ତାର ମୁଣ୍ଡ ଖରାପ, ପେଟ ପୁରା ଶାନ୍ତି ହେଇକିନି ଥିବ। ଦେଖୁଛୁ ହାଣ୍ଡିଆ ଖାଇକି କେମିତି ତନ୍ଦୁରୁସ୍ତ ହେଇକି ଅଛି। ବେକାରିଆ ଲୋକ ଯେଗୁଡା ସେଗୁଡା ଖାଲି ମଦ ଖାଇକିନି ଉତ୍ପାତ କରୁଛ, ମୋର କିଛି ନାହିଁ। ଏ ହାପେ ସେ ଗୁନୁ ମେ ଦିଦାଙ୍ଗ ତାକ ଦିଦାଙ୍ଗ, ବେକାରିଆ ଲୋକ ଗୁଡା ସବୁ।